ଟାଙ୍କିରୁ ପେଟ୍ରୋଲ ଓ ଡିଜେଲ ବଦଳରେ ବାହାରୁଛି ପାଣି। ତେଲ କମ୍ ଥିବା ବେଳେ ପାଣିର ପରିମାଣ ଅଧିକ ରହିଛି। ଏ ଦୃଶ୍ୟ ଦେଖିବାକୁ ମିଳିଛି ସ୍ଥାନୀୟ ଅଫଜଲ ରୁକ୍ସାର ପେଟ୍ରୋଲ ଟାଙ୍କିରେ, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। କିଛି ସମୟ ଧରି ଟାଙ୍କିରେ ଗ୍ରାହକମାନେ ହୋହାଲ୍ଲା କରିଥିଲେ। ଅଭିଯୋଗ ପାଇବା ପରେ ଯୋଗାଣ ଅଧିକାରୀ ଟାଙ୍କିରେ ପହଞ୍ଚିଥିଲେ। ଏହାପରେ ଗ୍ରାହକଙ୍କ ଟଙ୍କା ଫେରସ୍ତ କରାଯାଇଥିଲା। ଟାଙ୍କି ସଫା କରାନଯିବା ପର୍ଯ୍ୟନ୍ତ ଟାଙ୍କିରେ ତେଲ ବିକ୍ରି ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଯୋଗାଣ ଅଧିକାରୀ। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ମୋର ଆଗରୁ ମୁଁ ଜାଣିଛି, ସେଥିପାଇଁ ପକଉନଥିଲି। ଆଜି ବାଧ୍ୟ ହେଇକି।
200 ଟଙ୍କା ପକେଇଲି, 200 ଲେଖା।
ହୁଁ।